ଢେଙ୍କାନାଳରେ ହେବ ମେଗା ଇସ୍ପାତ ପ୍ରକଳ୍ପ। JSW company କରିବ ଷ୍ଟିଲ୍ ପ୍ଲାଣ୍ଟ। ଇସ୍ପାତ ପ୍ରକଳ୍ପକୁ ମଞ୍ଜୁରୀ ଦେଲା HLCA। HLCA High Level Clearance Authority ୟାର ମଞ୍ଜୁରୀ ବର୍ତ୍ତମାନ ମିଳିଛି। ତେବେ ମୋଟ 55,783 କୋଟିର 7ଟି ପ୍ରକଳ୍ପକୁ ମଞ୍ଜୁରୀ। ଢେଙ୍କାନାଳ ଷ୍ଟିଲ୍ ପ୍ଲାଣ୍ଟରେ ନିବେଶ ହେବ 35,000 କୋଟି। ଗଞ୍ଜାମ, କେନ୍ଦୁଝର ଓ ଖୋର୍ଦ୍ଧାରେ ବି ହେବ ପ୍ରକଳ୍ପ। ତେବେ ସୃଷ୍ଟି ହେବ 14,507 ନିଯୁକ୍ତି ସୁଯୋଗ। ତେବେ 55,783 କୋଟିର 7 ପ୍ରମୁଖ ଶିଳ୍ପ ପ୍ରକଳ୍ପକୁ ଅନୁମୋଦନ ମିଳିଛି। ତେବେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ମଞ୍ଜୁରୀ। ଉଚ୍ଚସ୍ତରୀୟ କ୍ଲିୟରାନ୍ସ ଅଥରିଟି ବୈଠକରେ ମିଳିଲା ଅନୁମୋଦନ। ତେବେ ଇଏ ଯୋଉ ଦେଖୁଥିଲେ ଖବର ଯେ ବର୍ତ୍ତମାନ ଢେଙ୍କାନାଳରେ ହେବ ମେଗା ଇସ୍ପାତ ହେଉଛି କାରଖାନା, ଯୋଉଥିପାଇଁ କି ବର୍ତ୍ତମାନ ହାଇ ଲେବୁଲର ଅର୍ଥାତ୍ ହାଇ ଲେବୁଲର କ୍ଲିୟରାନ୍ସ କମିଟି ପକ୍ଷରୁ ବର୍ତ୍ତମାନ ଅନୁମୋଦନ ମିଳିଛି। ମୋଟ 55,783 କୋଟି ଟଙ୍କାର ଇଏ କରାଯିବ ଆଉ 7ଟି ପ୍ରମୁଖ ଶିଳ୍ପ ପ୍ରକଳ୍ପକୁ ବି ଅନୁମୋଦନ ମିଳିଛି। ତେବେ ବର୍ତ୍ତମାନ ଇଏ ଯୋଉ ସୃଷ୍ଟି ହେବ, ଯୋଉ କୁହାଯାଉଛି, ଯୋଉ ପ୍ରକଳ୍ପ ବର୍ତ୍ତମାନ ଅଣାଯାଉଛି, ଯୋଉ ନିବେଶ ବର୍ତ୍ତମାନ ଆସୁଛି, ସେ ନିବେଶରେ 14,507 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ତେଣୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓଡ଼ିଶାକୁ କେମିତି ଅଧିକରୁ ଅଧିକ ଶିଳ୍ପ ନିବେଶ ଆସିବ, ନିଯୁକ୍ତି ସୁଯୋଗ ସୃଷ୍ଟି ହେବ, ସେଥିପାଇଁ ବୈଠକ ପରେ ବୈଠକ କରୁଛନ୍ତି। ବିଭିନ୍ନ ଜାଗାରେ ଯାଇକି ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମ ବି କରୁଛନ୍ତି। ଆମେ ପୂର୍ବରୁ ବି ଦେଖିଛୁ କେମିତି ଭୁବନେଶ୍ୱର, ହାଇଦ୍ରାବାଦ, ବାଙ୍ଗାଲୋର ଏସବୁ ଜାଗାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପକ୍ଷରୁ ମେକ୍ ଇନ୍ ଓଡ଼ିଶା ପ୍ରୋଗ୍ରାମ ହେଇଛି, କନକ୍ଲେଭ ହେଇଛି। ନିବେଶ ଯେମିତି ଓଡ଼ିଶାକୁ ଅଧିକ ଆସିବ, ପୁଞ୍ଜି ନିବେଶ ବଢ଼ିବ, ସେ ଦିଗରେ ପଦକ୍ଷେପ ବି ନିଆଯାଇଛି। ତେଣୁ ଇଏ କହିବା ଯେ ଗୋଟେ ବଡ଼ ହେଉଛି ଓଡ଼ିଶା ପାଇଁ ଖବର, ଯୋଉଥିରେ କି ବର୍ତ୍ତମାନ JSW company ବର୍ତ୍ତମାନ ଷ୍ଟିଲ୍ ପ୍ଲାଣ୍ଟ କରିବ। ଏଇ ମେଗା ଷ୍ଟିଲ୍ ପ୍ଲାଣ୍ଟ ଢେଙ୍କାନାଳରେ ହେବ। ଏଥିପାଇଁ ବି ଯୋଉ ଅନ୍ୟ 7ଟା ଯୋଉ ପ୍ରକଳ୍ପ ରହିଛି, ସେ ପ୍ରକଳ୍ପକୁ ବି ବର୍ତ୍ତମାନ ମଞ୍ଜୁରୀ ମିଳିଛି ଆଉ ଏଥିରେ 14,000ରୁ ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ବର୍ତ୍ତମାନ ଯୋଉ ମୋହନ ମାଝୀଙ୍କର ସରକାରଙ୍କର ବର୍ତ୍ତମାନ ଯୋଉ ଆଭିମୁଖ୍ୟ ରହିଛି ଯେ କେମିତି ଅଧିକରୁ ଅଧିକ ଓଡ଼ିଶାରେ ନିବେଶ ବଢ଼ାଇବା ଏବଂ ପୁଞ୍ଜିପତି ଆଉଥରେ ଓଡ଼ିଶାକୁ ଆସିବେ ଏବଂ ନିଯୁକ୍ତି ସୁଯୋଗ ବଢ଼ିବ, ଏ ନେଇକି ଏ ଦିଗରେ ଇଏ ପଦକ୍ଷେପ ନିଶ୍ଚିତ ଭାବରେ କହିପାରିବା ଯେ ଇଏ ଗୋଟେ ବଡ଼ ପଦକ୍ଷେପ।